ନମସ୍କାର, ସ୍ୱାଗତ କରୁଛି ମୋ ରୋଷେଇ ଚ୍ୟାନେଲକୁ। ଆଜି ଚାଲନ୍ତୁ ତାହେଲେ ଗାଁ ଷ୍ଟାଇଲରେ ଆମେ ଛୁଇଁ ଆଳୁ ବଡି ବାଇଗଣ ଝୋଳ ବନେଇବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ସେଥିପାଇଁ ପ୍ରଥମେ ସୋରିଷ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ଦେଖନ୍ତୁ, ଅଧା ସ୍ପୁନ୍ ଜିରା ଏବଂ 1.5 ସ୍ପୁନ୍ ନେଇଛି ମୁଁ ସୋରିଷ। ଏଥିରେ ଗୋଟେ ଶୁଖିଲା ଲଙ୍କା, ଗୋଟେ ତେଜପତ୍ର ଏବଂ ଅଧା କଟା ହେଇଥିବା ପିଆଜ, ଏଇସବୁକୁ ପ୍ରଥମେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଇ ମସଲାଟି ଆମର ଦରକାର ଝୋଳ ପ୍ରସ୍ତୁତି ପାଇଁ। ଏବଂ ପରିବା ଭିତରେ ଦେଖନ୍ତୁ କ'ଣ ନେଇଛି ମୁଁ। ଛୁଇଁକୁ ଭଲ ଭାବରେ କାଟି ନେଇଛି, ବାଇଗଣ ଏବଂ ଆଳୁ, ଗୋଟେ ବାଇଗଣ, ଗୋଟେ ଆଳୁ ଏବଂ ଗୋଟେ ଟମାଟୋ ନେଇଛି। ଏବେ କ'ଣ କରିବା, 8ରୁ 10ଟି ବଡ଼ିକୁ ଭଲ ଭାବରେ ତେଲରେ ଭାଜି ନେବା। ବଡ଼ି ହେଇଗଲାଣି, ଏବେ ବଡ଼ିକୁ ବାହାର କରିନେବା। ଏବେ ସେଇ କଡ଼ାରେ ଆଉ 2 ସ୍ପୁନ୍ ତେଲ ଦେଇ ପ୍ରଥମେ ମୁଁ ଅଧ ଚାମଚ ଜିରା ଦେଉଛି ଏବଂ ଜିରା ଫୁଟିଗଲା ପରେ ବାଟି ରଖିଥିବା ସୋରିଷ ମସଲାକୁ ଦେଇ ଭଲ ଭାବରେ ଭାଜି ନେଉଛି। ଏହି ଶୈଳୀରେ ଯଦି ଆପଣ କରିବେ, ତରକାରୀଟି ବହୁତ ହି ସୁଆଦିଆ ଲାଗିବ। ଏବେ ଦେଖନ୍ତୁ, ସେ ବଟା ହେଇଥିବା ମସଲାର ପାଣି ଯେଉଁ ଥିଲା, ସେ ପାଣିକୁ ବି ଦେଇଦେଲି ମୁଁ ଅଳ୍ପ ଟିକେ ଏବଂ ଭଲ ଭାବରେ ମସଲାକୁ ଭାଜି ସାରିଲା ପରେ ସେଥିରେ ପ୍ରଥମେ ଆଳୁ ଏବଂ ଛୁଇଁକୁ ଦେଉଛି। ବାଇଗଣକୁ ଏବେ ଜମା ବି ଦେବା ନାହିଁ। ବାଇଗଣ ଯଦି ଦେଉଛନ୍ତି, ତାହେଲେ ବାଇଗଣ ଦରସିଝା ଭଳି ଲାଗିବ। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଏବଂ ହଳଦୀ ଗୁଣ୍ଡ ଦେଇଦେଉଛି। ଲୁଣ ମୁଁ ସବୁ ପରିବା ପାଇଁ ଏକାଥରେ ଦେଇ ନେଇଛି। ଏବେ ମସଲା ସହିତ ଭଲ ଭାବରେ ପରିବା ଗୁଡ଼ିକୁ ମିଶାଇ ଦେବା। ଏମିତିକା ଭାବରେ ଭଲ ଭାବରେ ମସଲା ସହିତ ଭାଜି ନେବା। ଏବେ ଯେତିକି ଆବଶ୍ୟକ ପରିମାଣରେ ପାଣି ଦରକାର, ସେତିକି ପାଣି ଦେବା। ମୁଁ ଏଥିରେ 2 ଗିନା ପାଣି ଦେଇଛି ଏଇଟା ଫୁଟିବା ପାଇଁ। ଏବେ ଏହାକୁ ଘୋଡ଼େଇ ଦେବା। ଏବେ ଦେଖିପାରୁଥିବେ, ପୁରା ଫୁଟିବା ଷ୍ଟାର୍ଟ ହେଇଗଲାଣି ପାଣି। ଏବେ ଏହି ଷ୍ଟେଜରେ ଆମେ ବାଇଗଣକୁ ଦେବା ଏବଂ ଟମାଟୋ ମଧ୍ୟ ଦେବା ଏବଂ ଭଲ ଭାବରେ ଏହାକୁ ଫୁଟିବା ପାଇଁ ଏବେ ଛାଡ଼ିଦେବା। ଏହାକୁ ଘୋଡ଼େଇକି ଏବେ ଫୁଟିବା ପାଇଁ ଦେବା। ସବୁଗୁଡ଼ିକ ଫୁଟି ସିଝିଗଲାଣି, ଦେଖିପାରୁଥିବେ ଟମାଟୋ ପୁରା ସିଝିକି ମେଲ୍ଟ ହେଇଗଲାଣି। ଆଳୁ ମଧ୍ୟ ଆମର ସିଝିଗଲାଣି। ଏବେ ଏହାର ଆମେ ଛୁଙ୍କ ଲଗେଇବା। ସେଇ କଢ଼େଇରେ ମୁଁ ଆଉ 2 ସ୍ପୁନ୍ ତେଲ ଦେଇ ପ୍ରଥମେ ଲଙ୍କା, ଶୁଖିଲା ଲଙ୍କା ଏବଂ ଗୋଟେ ସ୍ପୁନ୍ ଦେଉଛି ପଞ୍ଚ ଫୁଟଣ ଏବଂ 7-8ଟି ରସୁଣ କୋଲାକୁ ଛେଚିକି ନେଇଛି। ରସୁଣ ଛୁଙ୍କ ହିଁ ଏହାକୁ ବହୁତ ହି ଟେଷ୍ଟି ଲାଗିଥାଏ ଏଇ ତରକାରୀ ପାଇଁ। ଏବେ ଅଧ ଚାମଚ ଦେଉଛି ଲଙ୍କାଗୁଣ୍ଡ ଏବଂ ସିଝିଥିବା ପରିବାକୁ ପକେଇ ସଙ୍ଗେ ସଙ୍ଗେ କଭରକୁ ଢଙ୍କେଇ ଦେବା। ଏମିତି ଯଦି ସଙ୍ଗେ ସଙ୍ଗେ ଢଙ୍କେଇ ଦେଉଛନ୍ତି, ତାହେଲେ ସେଇ ଯେଉଁ ଛୁଙ୍କର ବାସ୍ନାଟା ପୁରା ତରକାରୀ ସହିତ ଭଲ ଭାବରେ ମିଶିଯିବ। ସେମିତି କରିବା ପାଇଁ ନିଶ୍ଚୟ ଭାବରେ ଚେଷ୍ଟା କରିବେ ଏବଂ ସାବଧାନତାର ସହିତ କରିବେ। ଏବେ ଭାଜି ରଖିଥିବା ବଡ଼ିକୁ ଆମେ ମିଶାଇ ଦେବା। ଏଇ ତରକାରୀଟି ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ ଭାତ ସହିତ, ଗରମ ଗରମ ଭାତ ସହିତ। ତାହେଲେ ଏମିତି ବନେଇ ଖାଆନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଏବଂ ନୂଆ ହେଇଥିଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଏବଂ ଏମିତି ଛୁଇଁ ଆଳୁ ବଡ଼ି ବାଇଗଣ ଝୋଳ ବନେଇ ଭାତ ସହିତ ଖାଆନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ତାହେଲେ ରହୁଛି, ପୁଣି ଦେଖାହେବା ଅନ୍ୟ ଏକ ଭିଡ଼ିଓରେ।